ନମସ୍କାର, ମୁଇଁ ବନ୍ଦିତା ନାୟକ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛେଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବନ୍ଦିତା ନାୟକ ଭ୍ଲଗ୍କେ। ତ କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେଁ। ଆଶା କରୁଛେଁ ଆପଣମାନେ ବି ସମସ୍ତେ ଭଗବାନଙ୍କର ଦୟାରୁ ବହୁତ ହି ବଢ଼ିଆ ଥିବେ। ତ ବହୁତ ଦିନ ପରେ ଏଇଟା ଗୋଟେ ଭ୍ଲଗ୍ଟେ ମୁଇଁ ଭିଡ଼ିଓ ଏଡ଼ିଟ୍ କରୁଛେଁ, କାଏଁ ଯେ ଆପଣମାନଙ୍କୁ ମୁଇଁ କହିଥିଲି କି ମୋର୍ ଏକ୍ଜାମ୍ ଅଛେ 19 ତାରିଖରୁ ବୋଲିକରି। ତ ଏକ୍ଜାମ୍ ନିହେ ସରବାର୍ ତାଲି, ଆଉ ଏକ୍ଜାମ୍ ଅଛେ ତାଲି, ଆଉ ଦୁଇଟା ଏକ୍ଜାମ୍ ବାକି ଅଛେ, ସୋମବାର ଆଉ ମଙ୍ଗଳବାର। ତ ଏଇଟା ଦେଖୁନ୍, ମୁଇଁ ବାହାରି ଯାଇଥିଲି କଲେଜକେ ଯିବାର୍ ଲାଗି। ଯେନ୍ ଦିନ ଫାଷ୍ଟ ଦିନ ନା ଏକ୍ଜାମ୍ର, କେତେ ଦିନ ଆଗରୁ, 3 ଦିନ ଆଗରୁ ଯାଇଥିଲି ବୋଧେ। ହଁ, 3 ଦିନ ଆଗରୁ ଯାଇଥିଲି ଟିକେ ପଢ଼ାପୁଢ଼ି କରବାର୍ ଲାଗି ଫ୍ରେଣ୍ଡସ୍ ମାନଙ୍କର୍ ସାଙ୍ଗେ। ତ ଦେଖୁନ୍, ଇଟା ଗାଡ଼ିରେ ବାହାରି ଯାଇଥିଲି ମୁଇଁ ଆଉ ସବୁ ସାମାନ ପତ୍ର ନେଇକିନା ଗଲି। କେବେ ତ ନାଇଁ ରହିଥାଇ ହଷ୍ଟେଲରେ, ବଟ୍ ଏକ୍ଜାମ୍ ଲାଗି ରହିଲି କେତେ ଦିନ। ଜୁହାର, ମୁଇଁ ବନ୍ଦିତା ନାୟକ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛେଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବନ୍ଦିତା ନାୟକ ଭ୍ଲଗ୍କେ। ତ ମୁଇଁ ଆପଣମାନଙ୍କୁ କହୁଥିଲି କି ମୁଇଁ କଲେଜ ଯିମି ବୋଲିକରି, ଆଉ ଇଟା ଆଜି ଆସିଛେଁ କଲେଜ, ଆଉ ଇଟା କଲେଜରୁ ଫିରୁଛୁଁ, ଆଉ ଇଟା ଖାଉଛୁଁ ଚକୋଲେଟ୍। ମୋର୍ ଲିପି, ମୋର୍ ସାଙ୍ଗ ଘିନି ଦେଇଛନ୍ ଇଟା। ଆଉ ଦେଖୁନ୍, ଇଟା ପୂଜା ଆଉ ଇଟା ଲିପି, ଦୁହି ଜଣଙ୍କର ସାଙ୍ଗେ ମୁଇଁ ବହୁତ ହିଁ ସାଙ୍ଗ ହେସି, ଆଉ ମୋର୍ ବେଷ୍ଟ ଫ୍ରେଣ୍ଡ ଆନ୍ ଦୁହି ଜଣ, ଆଉ ବହୁତ କ୍ଲୋଜ୍ ଆନ୍ ମୋର୍ ଦୁହି ଜଣ, ପୂଜା ଆଉ ଲିପି। ତ ଚକୋଲେଟ୍ ଇଟା ଖାଉଛୁଁ ବାଟେ ଫିରଲା ବେଲେ। ତ ଆପଣମାନଙ୍କୁ ମୁଇଁ ଦେଖଉଛେଁ ଆମର୍ କଲେଜ ଯିବାର ରାସ୍ତା, ଇଟା ଲୁକ୍ କେନ୍ତା କାଣା ଅଛେ ଦେଖୁନ୍। ଆଉ ଫିରୁଛୁଁ ଇଟା ତିନି ସାଙ୍ଗ, ନିହି ଖାଇବାର୍ ତାଲ୍ ଗଲେ ଖାଏମୁ। ଏକ୍ଜାମ୍ ଅଛି 19 ତାରିଖ, ତ ପଢ଼ାପୁଢ଼ିରେ ଆମେ ଟିକେ ଅଧିକା ଧ୍ୟାନ ଦଉଛୁ।
ଚକୋଲେଟଟା ବହୁତ ଟେଷ୍ଟି ବି ଅଛି।
ଚାଲୁନ୍ ଫେର୍ ମୁଇଁ ଆପଣମାନଙ୍କୁ ଦେଖାମି ଆଉ ଯଦି କିଛି ଭ୍ଲଗ୍ ବନାଲି ବେଲେ। ତ ଦେଖୁନ୍, ଏଇଟା ରାସ୍ତାରେ ଆମେ ଯାଉଛୁ, ଆମର କଲେଜ ନୁ ବହୁତ ହି ପାସ୍ ହେ। ତ ଏଇଟା ଆମେ ଯାଉଛୁ ସମସ୍ତେ, ଆଉ ଏଇଟା ଚକୋଲେଟ୍ ବାଟେ ଘିନଲୁ। ଘରକେ ଗଲେ ଯାଇକିନା ଖାନା ଖାଇମୁ। ଟାଇମ୍ ହେଇଛେ 1 ବାଇଲାନ। ଆଜିକା MIL class ଥିଲା, ତ କ୍ଲାସ୍ ସରଲା, ଆଉ ଏଇଟା ଆସ୍ଲୁ ଆମେ। ଆମ କଲେଜର ପରିବେଶ ଦେଖୁନ୍, ବହୁତ ବଢ଼ିଆ ଜାଗାରେ ଅଛେ, ବରପାଲି ପାଖେ ଅଛେ। ଆଶା କରୁଛେଁ ମୋର୍ ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗ୍ବା।
ଆଜି ବହୁତ ଏନ୍ଜୟ ହେଲା, ବହୁତ ମସ୍ତି।
ପୂଜା, କହ କାଣା, କେନ୍ତା ଲାଗଲା ଆଜି କ୍ଲାସ୍?
ଆଜି ପୁରା ମସ୍ତ ଲାଗଲା କ୍ଲାସ୍।
ଭଲ ଲାଗଲା। ଆଉ ମୁଇଁ କେବେ କଲେଜର ଭ୍ଲଗ୍ ବନାମି ବୋଲି ନାଇଁ ଭାବିଥିଲି, ବାକି ମୋର୍ ଦୁଇ ଫ୍ରେଣ୍ଡ ଆଜି ରାଜି ହେଲେ, ତ ଭାବିଲି ଚାଲୁନ୍ ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରିଦେସି। ଆପଣମାନେ ସମସ୍ତେ ଭାବସନ୍ କି ମୁଇଁ ପଢ଼ୁଛେଁ କି ନାଇଁ ପଢ଼ବାର୍ ବୋଲିକରି। ତ ମୁଇଁ ପଢ଼ୁଛେଁ, +3 ଫାର୍ଷ୍ଟ ଇୟର୍, ଏଥର ଏକ୍ଜାମ୍ ଅଛି ମୋର୍ 19 ତାରିଖରୁ। ତ ଏଇଟା ଯାଉଛୁ, ଆଉ ନେକ୍ସଟ ମୁଇଁ ଯଦି କେନ୍ କେନ୍ ଭ୍ଲଗ୍ ହେବା ବେଲେ ଆପଣମାନଙ୍କୁ ଯୋଡ଼ିକିରି ଇତାର ସାଙ୍ଗେ ଦେମି। ମୁଇଁ କେବେ ଭାବି ବି ନାଇଁ ଥାଇ କି ମୁଇଁ କଲେଜର ଭ୍ଲଗ୍ ବନାମି ବୋଲିକରି। ଆପଣମାନେ ସମସ୍ତେ ବହୁତ ପଚରାସନ୍ କି ତମେ ପଢ଼ୁଛ କି ନାଇଁ ପଢ଼ବାର୍, ପଢ଼ି ସାରିଲନ କାଏଁ ବୋଲି। ତ ଆପଣମାନଙ୍କର କନଫ୍ୟୁଜନ୍କେ ତାମାନେ ମୁଇଁ ଏଇଟା ମାନେ ଜଣାବାର୍ ଲାଗି ଚାହୁଁଛେ କି ମୁଇଁ ପଢ଼ୁଛେଁ ବିଜୟପଲ୍ଲୀ ସାଂସ୍କ୍ରିଟ କଲେଜରେ। ଆଉ ଦେଖୁନ୍, ଏଇଟା ଆମର୍ କଲେଜର ମାନେ ଭିତରକେ ମୋବାଇଲ୍ ନେବାର୍ ଏଲାଉଡ଼ ନାଇଁନ, ତ ସେଥିର୍ଲାଗି ମୁଇଁ ଆପଣମାନଙ୍କୁ କଲେଜର ଭିଡ଼ିଓ ୟା କଲେଜ ଭିତରର କିଛି ଭିଡ଼ିଓ ଦେଖେଇ ନାଇଁ ପାରେ। ଏଇଟା ଦେଖୁନ୍, ଘରକେ ଆସିଲା ପରେ ଏଇଟା ରନ୍ଧା ହେଇଥିଲା ଭାତ, ଦାଏଲ୍, ଫୁଲକୋବି ତରକାରୀ, ଆଉ ଏଇଟା କେତେ କାଣା ଖଟା, ଆଚାର, ଆଉ ଏଇଟା ରାନ୍ଧିଥିଲେ ମୋର୍। ଆମେ ରାନ୍ଧିକରି ଏକା ଯାଏସୁଁ, ତ ରାନ୍ଧିକରି ଯାଇଥିନୁ ଆଉ ଆସିଲା ପରେ ଏଇଟା ଖାଇଲୁ। ମୁଇଁ, ପୂଜା ଆଉ ଗୋଟେ ସିଷ୍ଟରଟେ ଲିପି, ଆମେ ଚାରି ଜଣ ମିଶିକରି ଏଇଟା ଖାଉଥିଲୁ। ତ ଆପଣଙ୍କୁ ତ ଯେହେତୁ ଦେଖଉଛେଁ ଭ୍ଲଗ୍, ତ ଚାଲୁନ୍ ହଷ୍ଟେଲର ବି ଭିଡ଼ିଓ ଦେଖିନେସି ବୋଲିକରି ଭାବଲି। ତ ଏଇଟା ସମସ୍ତେ ଖାଇବାର୍ ଲାଗି ବସି ଯାଇଥିଲେ, ଆଉ ଏଇଟା ବାଢ଼ୁଥିଲେ ପୂଜା ସମସ୍ତଙ୍କର ଲାଗି ଖାନା। ଦେଖୁନ୍, ଆପଣମାନଙ୍କୁ ମୁଇଁ ଦେଖଉଛେଁ। ଏଇଟା ହେଲା ସେଦିନ ରାତିର ଭିଡ଼ିଓ। ଆମେ ଏଇଟା ମଗେଇଥିଲୁ ଭେଜ୍ ବିରିୟାନୀ ଆଉ ରାଇତା ଆଉ ତାର୍ ସାଙ୍ଗେ ପନିର ଆଉ ମସରୁମ୍ ଆଉ ନାନ୍। ତ ଦେଖୁନ୍, ମୁଇଁ ଖାଏ ନାଇଁ ପନିର, ତ ହେଥିର୍ଲାଗି ମୋର୍ ଲାଗି ମସରୁମ୍ ମଗା ହେଇଥିଲା ଆଉ ପନିର ଟିକେ ଜଷ୍ଟ ନେଇଛେଁ। ଆଉ ଏଇଟା ଭେଜ୍ ବିରିୟାନୀ ଏ, ଭେଜ୍ ବିରିୟାନୀ ସାଙ୍ଗେ ରାଇତା। ଭେଜିଟେବୁଲ୍ ବିରିୟାନୀ ନା ମୋତେ ବହୁତ ହି ବଢ଼ିଆ ଲାଗ୍ସି। ପ୍ଲେନ୍ ବିରିୟାନୀ ଘରେ ବି ବନାସୁଁ, ଆଉ ଏଇଟା ବାକି ଇଟା ମଗେଇଥିନୁ ଆମେ। ଇଟା ଦେଖୁନ୍, ବିଶ୍ୱକର୍ମା ପୂଜା ଦିନର ଭିଡ଼ିଓ। ମୁଇଁ ଆପଣମାନଙ୍କୁ କହିଥିଲି ନା ତିନି ଚାରିଟା ଭିଡ଼ିଓ ଏଡ଼୍ କରିଦେମି ବୋଲି। ଏକ୍ଜାମ୍ ଲାଗି ଇହାଦେ ଟାଇମ୍ କାଇଛେ, ଭିଡ଼ିଓ ଲାଗି ଟାଇମ୍ ଏକା ନାଇଁନ। ବଟ୍ ଯେହେତୁ ଇଟା ମୁଇଁ ଘରକେ ଆଇଛେଁ ଆଉ 2 ଦିନର ଛୁଟିରେ ଅଛେଁ, ତ ଭାବଲି ଚାଲୁନ୍ ଗୁଟେ ହେଲେ ଭ୍ଲଗ୍ ଆପଣମାନଙ୍କୁ ଏଡ଼ିଟ୍ କରିକିରି ଦେଇଦେସି। ବହୁତ ଦିନ ହେଲାନ ଭିଡ଼ିଓ ନାଇଁ ଦେବାର୍ ବୋଲିକରି। ତ ଏଇଟା ଦେଖୁନ୍, ବାପା ଘରେ ପହିଲା ପୂଜା କଲେ ଆଉ ତାରପରେ ଯାଇକିନା ଆମର୍ ସବୁ ଗାଡ଼ିମାନଙ୍କୁ ପୂଜା କରାହେଲା। ବିଶ୍ୱକର୍ମା ପୂଜା ଦିନର ଭିଡ଼ିଓ ଏଇଟା।
ଏଥିରେ ମୁଇଁ ତିନିଟା ଭିଡ଼ିଓ ଏଡ଼୍ କରିଛେଁ। ଫାର୍ଷ୍ଟ ହେଲା ମୋର୍ କଲେଜର ଭିଡ଼ିଓ, ତାପରେ ହେଲା ବିଶ୍ୱକର୍ମା ପୂଜାର ଭିଡ଼ିଓ, ଆଉ ତାପରେ ଆଗକେ ଯେନ୍ଟା ଆସ୍ବା ଆପଣମାନେ ୱେଟ୍ କରୁନ୍। ଏତ୍କି ବୋଲି କହିଦେଲେ ଭଲ୍ ନାଇଁ ଲାଗେ, ଆପଣମାନେ ଭିଡ଼ିଓକେ ଏଣ୍ଡ ତକ୍ ଦେଖୁନ୍। ଆଉ ମୋର୍ ହେ ଯେନ୍ ଦୁହି ଫ୍ରେଣ୍ଡ ଅଛନ୍ ନା, ମୁଇଁ ତାଙ୍କର୍ ସାଙ୍ଗେ ଏକା ରହେସି। ହଷ୍ଟେଲରେ ମୁଇଁ କେଭେ ନାଇଁ ରହେ, ବାକି କେତେବେଲେ କେନ୍ତା ଯଦି ଦିନେ ବେଲେ ରହେବାର୍ ଥିବା ନା, ତ ଯାଇକିନା ରହେସି। ଆଉ ହଷ୍ଟେଲ୍ ବେଲେ କିନି ଗୁଟେ ଆଣ୍ଟି ଘରେ ଏକା ଇମାନେ ମାନେ ସମସ୍ତେ ରହେସନ୍, ରୁମ୍ ମାନେ ନେଇଛନ୍। ଆଉ ସେ ଆଣ୍ଟି ଘରେ ବହୁତ ସଉକି କରସନ୍, ହେଥିର୍ ଲାଗି ମତେ ରହେବାର୍ ଲାଗି ଭଲ୍ ଲାଗ୍ସି ତାଙ୍କର୍ ଘରେ। ବହୁତ ପଚରାସନ୍, ବହୁତ ସଉକ୍ କରସନ୍, ହେଥିର୍ ଲାଗି ମୁଇଁ ବି ରହିଯାଏସି। ନାଇଁ ହେଲେ ତ ଆପଣମାନେ ଜାନିଛନ୍, ମୁଇଁ ବାହାରେ କେଭେ ନାଇଁ ରହି ଆଜ୍ ତକ୍ କି ନାଇଁ ରହେବାର୍ ତେଲ୍ କି ନାଇଁ ରହେ ବି। ବଟ୍ ଏକ୍ଜାମ୍ ଥିଲା ତ ଆଣ୍ଟି ଘରେ ରହେବାର୍ ସୁବିଧା ଥିଲା ବହୁତ ବଢ଼ିଆ, ତ ସମସ୍ତେ ରହିଯା କହିଲେ, ରହିଗଲି। ଆଉ ପଢ଼ାପୁଢ଼ିରେ ବି ଟିକେ ଧ୍ୟାନ ଲାଗ୍ସି, ସାଙ୍ଗମାନଙ୍କର୍ ସାଙ୍ଗେ ଥିବେ ବେଲେ ନା କିଛି ନୋଟ୍ କିଛି ବି ପଢ଼ବାର୍ଟା ଠିକ୍ ହେସି, ବଟ୍ ନିଜେ ଘରେ ଏକ୍ଲା ଥିବେ ବେଲେ ପଢ଼ବାର୍ ଲାଗି ଟିକେ ସେଟା ଗୁଟେ ଅଲଗା ଏ। ଏଇଟା ଦେଖୁନ୍, ପୁଅ ଜିଉଁତିଆ ଦିନର ଭିଡ଼ିଓ। ମୋର୍ ମା ସବୁ ରେଡ଼ି କରିଥିଲେ ହେଟା ପୂଜା କରବାର୍ ଲାଗି, ଆଉ ମୁଇଁ ଏଇଟା ବାହାରି ଯାଇଥିଲି ପ୍ରୋଗ୍ରାମ୍କେ ଯିବାର୍ ଲାଗି। ତ ମୁଇଁ ଆପଣଙ୍କୁ ଦେଖଉଛେଁ କେନ୍ତି କାଣା ପୁଅ ଜିଉଁତିଆ କରିଥିଲେ ମୋର୍ ମା ଘରେ। ଆମର୍ ଗାଁରେ ପୁଅ ଜିଉଁତିଆ ସମସ୍ତେ ମିଶିକିରି ଏକା ପାଳନ କରସନ୍, ମିଶିକିରି ଏକା ପୂଜା କରସନ୍। ତ ଇଟା ଦେଖୁନ୍, ମୁଇଁ ନାଇଁ ଥାଇ ଘରେ, ବଟ୍ ମୋର୍ ଗୋଟେ ଭାଇକି ଆଉ ଗୋଟେ ବନିକେ କହିଥିଲି କି ଦେଖ ପିଲେ, ମୁଇଁ ତ ନାଇଁ ଥାଇ, ବାକି ମତେ ଭ୍ଲଗ୍ ବନାବାର୍ ଅଛି, ଆଉ ତମେ ଯେନ୍ତା କରି ହେଲେ ମୋର୍ ମା ପୂଜା କଲା ଭିଡ଼ିଓଟା ମତେ ଆନିକରି ଦେବ ବୋଲିକିରି କହିଥିଲି। ତ ହେନୁ ଦେଖୁନ୍, ରେଡ଼୍ କଲର୍ ଯେନ୍ ସମ୍ବଲପୁରୀ ଶାଢ଼ୀ ପିନ୍ଧଛନ୍ ମୋର୍ ମା, ଇଟା ମୁଇଁ କହିଥିଲି। ତ ମୋର୍ ସିଷ୍ଟର୍ ଆଉ ମୋର୍ ଭାଇ ଦୁଇ ଜଣ, ଏଇଟା ମାନେ ସିଷ୍ଟର୍ ମାନେ ମୋର୍ କାକା ଝି ସୁନି ଆଉ ଶ୍ରୀମାନ ଭାଇ ଦୁଇ ଜଣ ମତେ ଭିଡ଼ିଓ ବନେଇକରି ଏଇଟା ଦେଇଥିଲେ ମୁଇଁ ଭ୍ଲଗ୍ ଏଡ଼ିଟ୍ କରବାର୍ ଲାଗି। ମୋର୍ ମା ଦେଖୁନ୍, ଏଇଟା ଜଷ୍ଟ ଯେନ୍ ମାନେ ଭଗବାନଙ୍କୁ ଯେନ୍ ମାଲ୍ ପିନ୍ଧାଲେ ସେଟା। ଆଉ ଇନେ ସମସ୍ତେ ମିଶିକିରି ପୂଜା କରସନ୍, ବହୁତ ହି ବଢ଼ିଆ ଲାଗ୍ସି। ଆଉ ଇ ଦିନ ମାହେଶ୍ୱରୀ ମାଙ୍କର ପୂଜା ବି ହେସି। ଦେଖୁନ୍ ଆପଣମାନେ, ଏଟା ଆସିଛନ୍, ମାନେ ସବୁ ଛତର୍ ମାନେ ଧରିକରି ଗୁଡ଼ି ତଲେ ସମସ୍ତେ ଗାଁ ଯାକର ଆସିକରି ଇନ ଆମେ ପୂଜା ପାଠ କରସନ୍। ଏଇ ଦିନ ମୋର୍ ପ୍ରୋଗ୍ରାମ୍ ଥିଲା, ମୁଇଁ ଯାଇଥିଲି ବନେ ଟିକେ ଦୁରିଆ ପଦମପୁର ସାଇଡ଼୍ ଗୋଟେ ଗାଁକେ ଯାଇଥିଲି ପ୍ରୋଗ୍ରାମ୍। ତ ମୁଇଁ ରହି ନାଇଁ ପାରିଲି ଘରେ, ବହୁତ ଅଫସୋସ ଲାଗ୍ଲା କି ପୂଜାଟା ଦେଖି ନାଇଁ ପାରିଲି, ମୋର୍ ମା ଉପାସ କରିଥିଲା ବୋଲିକରି। ଆଉ ଆର ଦିନ ଫେର୍ କଲେଜରୁ ମୁଇଁ ପଲେଇ ଆସିଲି, ମାନେ ଛୁଟି ଥିଲା ଦିନକର୍, ତ ହେଥିର୍ଲାଗି କଲେଜରୁ ଆସିଲି ଆଉ ଦିନଟେ ରହିଲି, ମାନେ ହେ ଗୋଟେ ଦିନ, ଆଉ ତାର୍ପରେ ଫେର୍ କଲେଜକେ ଗଲି। ଇଟା ଦେଖୁନ୍, ବନ୍ଦାଲା ଟାଇମ୍ର ଭିଡ଼ିଓ। ସୁମନ ଭିଡ଼ିଓ ନାଇଁ ବନା କହୁଥିଲା, ବଟ୍ ମୁଇଁ ବନେଇଦେଲି। ଆଉ ଇମାନେ ଦୁଇ ଜଣ ଇଟା ସାନ ବାପାକେ ନା ଆଉ ବାପାକେ ଯିବାର ଥିଲା ବାହାରକେ, ତ ସେମାନେ ହରବରଉଥିଲେ ଆଉ ନାନୀମା ବନାଲା, ସେଥିର୍ଲାଗି ବୋଲିକରି ଇମାନେ ଇଟା ବାହାରେ ବନ୍ଦେଇ ହଉଛନ୍, ମୁଇଁ ଭିତରେ ବନ୍ଦେଇ ହେଲି। ଟିକେ ଲେଟ୍ ହେଇଗଲା ମୋର୍ ଉଠବାରଟା, କାହିଁକି ବୋଇଲେ ଆଘର ଦିନ ଆପଣମାନେ ଜାଣିଛନ୍ ପ୍ରୋଗ୍ରାମ୍ ଯାଇଥିଲି ବୋଲି କହିଛେ ଆପଣମାନଙ୍କୁ, ଆଉ ବହୁତ ଲେଟ୍ରେ ଆସିଲୁ, 3-4 ବାଜିଗଲା। ତ ଏଇଟା ଦେଖୁନ୍, ସାନମା ଆର୍ ମା ଆମର୍ ସୁନି ଆର୍ ସୁମନକେ ବନ୍ଦଉଛନ୍। ସୋନୁ ନାଇଁ ଥାଇ ଘରେ, ସୋନୁ ଯାଇଛେ ହଷ୍ଟେଲକେ, ଆଉ ସାନମା ଘରେ ଯାଇଥିଲେ ସୋନୁକେ ସୋନୁନିକେ ହେଦିନ ବନାବାର୍ ଲାଗି। ତ ଦେଖୁନ୍, ଏଇଟା ଭିଡ଼ିଓ ମାନେ ମୁଇଁ ସବୁ ଭିଡ଼ିଓ ପୁଅ ଜିଉନ୍ତିଆର ଠିକ୍ ସେ ନାଇଁ ବନେଇ, ହେଥିର୍ଲାଗି ଚାର୍ ପାଞ୍ଚଟା ଭ୍ଲଗ୍କେ ଏକା ମିଶେଇକରି ଆପଣମାନଙ୍କୁ ମୁଇଁ ଦେଇଛେଁ। ଏଇଟା ଦେଖୁନ୍, ନାନୀମା ବାପାକେ ବନ୍ଦଲାଟା ଆଉ ସାନ ବାପାକେ ବନ୍ଦାଲା ଭିଡ଼ିଓଟା ମୋନେ ନାଇଁ ନ, ମୁଇଁ ନାଇଁ ବନେଇନ। ମୁଇଁ ସେ ଟାଇମ୍ରେ ବୋଧେ ନାଇଁ ଉଠିଥାଇ। ଏମାନେ ବଢ଼େ ପୁରୁ ସକାଳୁ ଉଠିକିରି ଦେଖୁନ୍ କେତେ କାଣା କାଣା ବନେଇଥିଲେ, କଚୋଡ଼ି, ପୁରୀ, ତରକାରୀ, ସୁଜି ଆଉ ବନେଇକରି ଏଇଟା ବନ୍ଦାବୁନ୍ଦି ଚାଲିଥିଲା। ମୁଇଁ ବି ବନାସି ମୋର୍ ବାପାକେ। ଆଉ ଇଥର ବି ଦେଖୁନ୍ ବନେଇଛେଁ, ଆପଣମାନେ ଭିଡ଼ିଓ ଦେଖିବେ। ବଟ୍ ଇଥର ମୁଇଁ କିଛି ମାନେ ଭଲ୍ସେ ନାଇଁ କରିପାରିଲି ପ୍ରିପାରେସନ୍। ଇ ମାନେ ପରୀକ୍ଷା ଲାଗି ହେନ୍ତେ ତ ନାଇଁ ଥାଇ, ମୁଇଁ ଘରେ ଯାଇଥିଲି କଲେଜ ନିକେ ବିଜୟପଲ୍ଲୀକେ। ଆଉ ତାର୍ପରେ ଦୁଇ ନମ୍ବର କଥା ହେଲା, ପ୍ରୋଗ୍ରାମରେ ଟିକେ ବିଜି ରହିଗଲି, ତ ଏଇଥର କିଛି ନ୍ୟୁ ଡ୍ରେସ୍ ନାଇଁ ଘିନିନ ମୁଇଁ, ଆଉ ଯେନ୍ଟା ଥିଲା ହେଥିରେ ଏକା ଆଡ଼ଜଷ୍ଟ କରିଦେଲି। ଭାଇ ଜିଉଁତିଆରେ ଦେଖ୍ମା, ଭଗବାନଙ୍କର ଦୟା ହେଲେ ନିଶ୍ଚିତ ଭାବେ ଭଲସେ ଟିକେ ଭାଇ ଜିଉଁତିଆକେ ମାନେ ମନାମା। ଉପାସ ତ କର୍ସି ଭାଇ ଜିଉଁତିଆଟା। ଆଉ ଏଇଟା ଦେଖୁନ୍, ଦୁବ ମଖାବାର୍ ଲାଗି ରେଡ଼ି କରିଛନ୍। ଆପଣଙ୍କର୍ ସାଇଡ଼୍ରେ କେନ୍ତି କାଣା କରସନ୍? ବଟ୍ ଆମର୍ ସାଇଡ଼୍ରେ ଏନ୍ତା ବସିକିରି ଏକା ବନ୍ଧା ହେସି। ଦେଖୁନ୍, ଇଟା ପୁଅମାନଙ୍କୁ ରାଇଟ୍ ସାଇଡ଼୍ରେ ବନ୍ଦାସନ୍ ଆଉ ଝିଅମାନଙ୍କୁ ଲେଫ୍ଟ ସାଇଡ଼୍ରେ। ତ ଏଇଟା ଦେଖୁନ୍, ନାନୀମା ବନଉଛେ ମୋର୍ ବାପାକେ ଆଉ ସାନ ବାପାକେ ବି ବନେଇଥିଲା, ବଟ୍ ମୁଇଁ ଭିଡ଼ିଓ ନା ବନେଇନ। ଇଟା କଲେଜରୁ ଆସିଛେଁ, 2 ଦିନ ପରେ ଫେରି ଯିମି ମୁଇଁ। ସୋମବାର ଦିନ ଗଲେ, ସୋମବାର ଆଉ ମଙ୍ଗଳବାର 2 ଦିନ ଗଲେ ସରିଲା ମୋର୍ ଏକ୍ଜାମ୍। ଆଉ ଏକ୍ଜାମ୍ ତ ଆପଣମାନେ ଜାନିଛନ୍, ବହୁତ ଟେନସନ୍ ଲାଗ୍ସି ହେ ଟାଇମ୍ରେ। ବଟ୍ ଭଲ୍ ହେଇଛେ ମୋର୍ ସବୁ ଏକ୍ଜାମ୍, ଭଗବାନଙ୍କର ଦୟାରୁ ସବୁ ଏକ୍ଜାମ୍ ଏକା ଭଲ୍ ହେଇଛେ। ତ ଦେଖୁନ୍, ଏଇଟା ମୁଇଁ ଆପଣମାନଙ୍କୁ ତିନି ଚାରିଟା ଭିଡ଼ିଓ ମିଶେଇ କରି ଏକା ଦଉଛେଁ। ଆଉ ମୋର୍ନେ ଆହୁରି ବି ବହୁତଟେ ଭ୍ଲଗ୍ ବାକି ଅଛେ, ଯେନ୍ତାକି ଆମେ ଯାଇଥିଲୁ ମୋର୍ ବାପାର୍ ମାମୁଁ ଘରକେ, ମାନେ ଅସୁରଗଡ଼, ସେନର୍ ଭିଡ଼ିଓ ବନେଇଛେଁ। ସେନ ଗୋଟେ ଭୋଜି କରାହେଇଥିଲା, ଯାଇଥିଲୁ। ତାରପରେ ସେ ଷଠି ପୂଜା ଯେନ୍ ନାଇଁ କହୁଥିଲି, ନୂଆଖାଇ ପରେ ପରେ ହେଥରର୍ ଭିଡ଼ିଓ ବି ଦେଖୁନ୍ ତ ଆପଣମାନଙ୍କୁ ମୁଇଁ ନୁହେଁ ଦେଇପାରେ ଯେ। ଆଉ ଏଇଟା ଦେଖୁନ୍, ବାପାକେ ବନାମି ଏବେ ମୁଇଁ। ଆଉ ମୁଇଁ ତ ଭଲ୍ ଗେଟଅପ୍ରେ ବି ନାଇଁ ଥାଇ ହେଦିନ। ଗେଟଅପ୍ରେ ମାନେ ବାପା ହରବରଉଥିଲେ, କେନ୍କି ଗୋଟେ ଯିବାର୍ ଥିଲା ତାଙ୍କର୍, ମୋର୍ ଆଉ ମନେ ନାଇଁନ। ତ ହେଥିର୍ଲାଗି ବୋଲିକିନା ଜଲ୍ଦି ଜଲ୍ଦି ରେଡ଼ି ହେଇକିନା ଏଇଟା ବାପାକେ ବନେଇ ନେଲି। ତାପରେ ଫେର୍ ମା ବି ମତେ ବନାବାର୍ ଅଛି, ତାହେଲେ ଦେଖିବେ। ଆଉ ଆମର୍ ସୁମନ ଘରକୁ ବନାଲାଟା ବି ଭଲ୍ସେ ନାଇଁ ବନେଇନ, କାଏଁଯେ ବୋଇଲେ ସେମାନେ ଇ ବାହାରେ ଏକା ବନେଇଛନ୍ ଆଉ ସମୟ ବି ନାଇଁ ଥାଇ ହେତ୍କି। ଇଥର ଟିକେ କେନ୍ତା ଯେ ସବୁ କାମ୍ ମାନେ ବହୁତଟେ ପଡ଼ିଗଲା, ତ ସବୁ ଟିକେ ଗୁପା ଗୁନ୍ଦଲା ହେଇଗଲା। ଦେଖୁନ୍, ଏଇଟା ମୁଇଁ ବନାମି। ଆଉ ଇ ଯେନ୍ ଦୁବ୍ ମୁଇଁ ମଖଉଛେ ନା, ଆମର୍ ଗାଁର ମୋର୍ ମାମା ଗୋଟେ, ମୋର୍ ଗୋଟେ ମାମାଟେ, ଯେ କି ମୋର୍ ବାପା ପୁଅ କରିଛନ୍, ସେମାନେ ମଖାସନ୍। ବଟ୍ ଇଥର ସେମାନେ ନାଇଁ ଆସି, ତ ସେମାନେ ଏଇଟା ଦୁବ୍ ମାନେ ପଠେଇ ଦେଇଥିଲେ। ଆଉ ସେ ମାମାଟା ଏକା ଏଇଟା ମୁଇଁ ମଖେଇ ଦଉଛେଁ। ନାହେଲେ ସବୁ ବର୍ଷ ମୁଇଁ ନିଜେ ଏକା କରି କରି ନିଜେ ବି ମଖାସି। ଇ ବର୍ଷ ମାମା କହିଥିଲେ ଆଗରୁ କି ମଖେଇ ଦେବୁ, ଦୁବ୍ ପଠେଇଦେମି ବୋଲିକରି, ତ ହେଥିର୍ଲାଗି ଏଇଟା ମୁଇଁ ଏକା ମଖେଇ ଦଉଛେଁ। ଦେଖୁନ୍ ଆପଣମାନେ। ଆଉ ବହୁତ ଜଣ ପଚରୁଥିଲେ କି ମାନେ ଝିଅମାନେ ବି ବାପାମାନଙ୍କୁ ପୁଅ ଜିଉନ୍ତିଆ କରସନ୍ କାଁ ବୋଲିକରି। ହଁ, ଆମର୍ ଇ ସାଇଡ଼୍ରେ ତ ଉପାସ କରି କରି ଏକା କରସନ୍, ସମସ୍ତେ କରସନ୍। ଆଉ ଆମରି ଘର ପାଖରେ ବି ସମସ୍ତେ। ମୁଇଁ ଏଇଟା ନାନୀମାକେ ପଚରୁଥିଲି କି ରାଇଟ୍ ସାଇଡ଼୍ରେ ବନ୍ଦାସନ୍ କି ଲେଫ୍ଟ ସାଇଡ଼୍ରେ ବୋଲିକରି। ତ ନାନୀମା ଏଇଟା ବତେଇ ଦଉଥିଲା କି ରାଇଟ୍ ସାଇଡ଼୍ରେ ବନ୍ଦାସନ୍ ପୁଅମାନଙ୍କୁ ବୋଲିକରି। ଆଉ ଆମର୍ ଘରେ ଆମେ ମା କିନା ମୁଇଁ ଆଉ ସୁନି ବହୁତ ଖିଆସୁଁ, ମା ଖାଲି ପୁଅ ଜିଉନ୍ତିଆ ବେଲେ ଖାଲି ପୁଅମାନଙ୍କୁ ବନ୍ଦାବ କାଁ ବୋଲିକରି। ବଟ୍ ଆମର୍ ଘରେ ଫାଷ୍ଟରୁ ଏକା ଝିଅମାନଙ୍କୁ ପୁଅମାନଙ୍କୁ ବନ୍ଦେଇ ଆସିଛନ୍ ଆଉ ସମସ୍ତଙ୍କର୍ ଘରେ ବନ୍ଦାସନ୍। ପୁଅ ଜିଉନ୍ତିଆ ଖାଲି ନାଁଟା, ବଟ୍ ପୁଅ ଝିଅ ସମସ୍ତଙ୍କୁ ପୁଅ ଜିଉନ୍ତିଆରେ ସମାନ ଏକା ଦେଖାହେସି ଆଉ ଦୁଇ ଜଣଙ୍କୁ ଏକା ବନ୍ଧା ହେସି। ତ ଏଇଟା ଦେଖୁନ୍, ଆମର୍ ସୁମନ ଟିକେ ଭିଡ଼ିଓ ଆଉ ଫଟୋ ହେତ୍କି ପସନ୍ଦ ନାଇଁ କରେ, ହେଥିର୍ଲାଗି ସେ ଫଟୋ ବି ବେଶୀ ନାଇଁ ଉଠେଇ। ବଟ୍ ଫେସବୁକ୍ରେ ଆପଣମାନେ କାଣା ବଲବେ ବୋଲି ଭାବିକରି ନା ମୁଇଁ ବାବୁର ବି ଫଟୋ ଦୁଇ ଚାରିଟା ଛାଡ଼ି ଦେଇଛେଁ। ତାହାକେ ଟିକେ ହେତ୍କି ପସନ୍ଦ ନାଇଁ ଲାଗେ ଫଟୋ ଭିଡ଼ିଓ ବନାବାର୍ଟା। ଏଇଟା ଦେଖୁନ୍, ଏଇଟା ଗୋଟେ ଜୁନ୍ତିଆଟେ ବାପାର ହାତେ ବାନ୍ଧି ଦଉଛେଁ। ଆଉ ଏଇଟା ମୋର୍ +3 ଫାର୍ଷ୍ଟ ଇୟର୍ ଏକ୍ଜାମ୍ ଚାଲିଛେ, ତାରପରେ ସେକେଣ୍ଡ ଇୟର୍। ଆପଣମାନେ ସମସ୍ତେ ପଚରାସନ୍ କି ଦିଦି, ତମେ ନାଇଁ ପଢ଼ବାର୍ କେଁ, ପଢ଼ା ଛାଡ଼ିଦେଲନ କେଁ ବୋଲିକରି। ବଟ୍ ମୁଇଁ ପୁରା ଆଉ ବହୁତ ଜଣ ବି କହେସନ୍ କି ତମେ ପଢ଼ୁଛ, ବାକି ମଝିରେ ବର୍ଷେ 2 ବରଷ ବ୍ୟାକ୍ କରିଥିଲ କାଁ ବୋଲିକରି। ବିଲକୁଲ ନାଇଁ ସେ, ମୁଇଁ ଯେନ୍ ଆରମ୍ଭ କରିଥିଲି ପଢ଼ା ନାଇଁ ଯେତ୍କି ଦିନୁ ପୁରା କଣ୍ଟିନ୍ୟୁ ଏକା ପଢ଼ିଛେଁ, ବିଲକୁଲ ବି କିଛି ଇଆଡ଼୍ ସିଆଡ଼୍ ନାଇଁ ହେଇ ମୋର୍ ପଢ଼ବାର୍ ଥିରେ। ତ ଦେଖୁନ୍, ଇଟା ବାପା ଖାଇବାଟା ଆରମ୍ଭ କଲେନ। ଆଉ ଏଇଟା ଦୁବ୍ ମାନେ ଦେଖୁନ୍, ଇଥର ମୁଇଁ କିଛି ନା କରି, ନାହେଲେ ଅଲଗା ବର୍ଷ ମୁଇଁ ନିଜେ ଏକା ଦୁବ୍ ତୁଲି ଯାଏସିଁ, ନିଜେ ଏକା ଦୁବ୍ ଆନ୍ସି ଆଉ ଆମେ ଗନ୍ଧସୁଁ ସମସ୍ତେ। ଇ ବର୍ଷ ଘରେ ନାଇଁ ଥାଇ। ଦେଖ୍ମା, ଭଲ୍ ହେଇକରି ଥିଲେ ଭାଇ ଜିଉନ୍ତିଆରେ ଆପଣମାନଙ୍କୁ ସିଓର ଭିଡ଼ିଓ ଦେଖାମି।
ଆଉ ସେଦିନ ତରକାରୀଟା ନା ବହୁତ ଟେଷ୍ଟି ଲାଗୁଥିଲା। ଆଲୁ ଆଉ ମଟର ଚନାର ତରକାରୀ ବନା ହେଇଥିଲା, ପୁରୀ, କଚୋଡ଼ି ଆଉ ଫ୍ରୁଟ୍ସ ବି ଇଟା ଥିଲା। ଦେଖୁନ୍, ଭଲ୍ ଲାଗୁଥିଲା ସବୁ। ମୋର୍ ମା'ର ହାତର ରନ୍ଧା ଗୋଟେ ଟେଷ୍ଟ ଅଲଗା ଥିସି, ବହୁତ ହି ଟେଷ୍ଟି ଲାଗ୍ସି ମତେ ମୋର୍ ମା'ର ଖାନା। ସବୁ ବହୁତ ଭଲ୍ ବନାସି। ଇଟା ଦେଖୁନ୍, ମତେ ବନ୍ଦାଲା ବେଲର୍ ଭିଡ଼ିଓ। ଆଉ ଇଥର ମା'ର୍ ଲାଗି ମୁଇଁ ଶାଢ଼ୀ ଗୋଟେ ବି ଆନି ନାଇଁ ପାରିଲିନ। ବାବୁ ଆର୍ ମୁଇଁ ଭାବୁଥିଲୁ କି ମା'ର୍ ଲାଗି ଇଥର ଭଲ୍ ଶାଢ଼ୀଟେ ଆନିଦେମା ବୋଲିକରି, ଲେକିନ୍ କାଁ କରବେ, ମୁଇଁ ବିଜି ରହିଗଲି ତ ବାବୁ ଏସବୁ ଜିନିଷ୍ରେ ଥୋଡ଼ି ଏକ୍ଲା ଧ୍ୟାନ ଦେଇ ପାରବା କେଁ? ହେଟା ତ ଲେଡ଼ିଜ୍ ମାନଙ୍କର୍ କାମ୍ ଏ, ମୁଇଁ ଏକା ବାଛି କରି ଆନବାର୍ କଥା। ମା'କେ ଏଥର ଗୋଟେ ପେଚୱାର୍କ ଶାଢ଼ୀଟେ ଘିନିଦେମି ବୋଲୁଥିଲି, ଅନଲାଇନ୍ରୁ ମଗେଇଦେମି ବୋଲୁଥିଲି, ବଟ୍ ନେକ୍ସଟ ଭାଇ ଜିଉଁତିଆ ବେଲକେ ସିଓର ଭଲ୍ ଶାଢ଼ୀଟେ ମଗେଇଦେମି ଆଉ ସିଓର ମା ପିନ୍ଧବା। ତ ଦେଖୁନ୍, ଇଟା ମାମୁଁ ଘରେ ବି ଦେସନ୍ ଶାଢ଼ୀ, ହେ ଟାଇମ୍ରେ ମାମୁଁ ଘରଟା ବି ପିନ୍ଧସି, ବଟ୍ ଯେହେତୁ ପୁଅ ଜିଉନ୍ତିଆରେ ନାଇଁ ମଗେଇଦେଇ, ତାର୍ ସଉକ ଥିଲା ଗୋଟେ ପେଚୱାର୍କ ଶାଢ଼ୀଟେ। ସେ ମତେ କେବେରୁ କହିଥିଲା କି ସବୁ ଶାଢ଼ୀ ତ ପିନ୍ଧଲିନ, ଆଉ ପେଚୱାର୍କ ଶାଢ଼ୀଟେ ଘିନିଦେବୁ ଏଥର ବୋଲିକରି। ଆଉ ଇଟା ଦେଖୁନ୍, ମା ମତେ ଇଟା ଡ୍ରେସ୍ ଦେଲା, ବାବୁକେ ବି ଦେଇଛେ। ଗୋଟେ ବହୁତ ହି ପବିତ୍ର ଓଷାଟେ ଆଏ, ଯେନ୍ ଓଷାରେ କି ଗୋଟେ ମା ଗୋଟେ ପୁଅ ଗୋଟେ ଝିଅର ଶୁଭ ମନାସିକିରି, ମଙ୍ଗଳ ମନାସିକିରି ତାଙ୍କର୍ ଲାଗି ପୂଜା କର୍ସି, ଉପାସ କର୍ସି ଆଉ ତାଙ୍କର୍ ଦୀର୍ଘାୟୁ କାମନା କର୍ସି। ତ ବହୁତ ହି ବଢ଼ିଆ ଲାଗ୍ସି। ଦେଖୁନ୍, ମୋର୍ ମା'ର ମୁହଁ ଟିକେ ଶୁଖି ଯାଇଛି, ଉପାସ କରିଥି ଯେ ମତେ ଭଲ୍ ନାଇଁ ଲାଗେ ଏନ୍ତା ଉପାସ କଲେ, ବଟ୍ କାଁ କର୍ମା। ଦେଖୁନ୍, ମୋର୍ ମା'ର ମୁହଁ ପୁରା ଶୁଖି ଯାଇଛି ଏଇ ଦିନ। ଆଶା କରୁଛେଁ ଆଜିର ଭିଡ଼ିଓଟା ଭଲ ଲାଗିଥିବା। ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ।